ଦର୍ଶକ ବନ୍ଧୁ, କୁଣ୍ଡଳୀରେ ଶନି ଦଶା ପଡ଼ିଲେ ଜୀବନ ଛାରଖାର ହୋଇଯାଏ। ତେବେ ଜାଣନ୍ତି କି ଏମିତି କିଛି ଲକ୍ଷଣ ବିଷୟରେ ଯାହା ଆପଣଙ୍କୁ ଶନିଦେବଙ୍କର କ୍ରୋଧ ବିଷୟରେ ଦିଏ ସୂଚନା? ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ଏକ ନିଷ୍ଠୁର ଗ୍ରହ ଭାବରେ ପରିଗଣିତ କରାଯାଏ। ଭଗବାନ ଶିବ ନିଜେ ଶନିଦେବଙ୍କୁ ସମସ୍ତ ଗ୍ରହର ବିଚାରପତି ପଦ ଦେଇଛନ୍ତି। ଶନିଙ୍କୁ କର୍ମିକ ଫଳାଫଳ ପ୍ରଦାନକାରୀ ମଧ୍ୟ କୁହାଯାଏ। ଏହାର ଅର୍ଥ ହେଉଛି ମନୁଷ୍ୟର ସମସ୍ତ କାର୍ଯ୍ୟର ଫଳାଫଳ ଶନିଦେବଙ୍କ ଦ୍ୱାରା ଦିଆଯାଏ। ତେବେ ଯଦି ଜଣେ ବ୍ୟକ୍ତି ଏମିତି କିଛି ସଂକେତ ପାଇବା ଆରମ୍ଭ କରେ, ତେବେ ସେ ବୁଝିଯିବା ଉଚିତ ଯେ ଶନିଦେବ କ୍ରୋଧିତ ହୋଇଛନ୍ତି ବା ଶନି ଦଶା ପଡ଼ିଛି। ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ ରହିଛି ଯେ ଗ୍ରହରାଜ ଶନିଙ୍କର ସିଧାସଳଖ ପ୍ରଭାବ ଆମ ଶରୀରର କେଶ ଉପରେ ପଡ଼ିଥାଏ। ଶନି କ୍ରୋଧିତ ହେଲେ ବା ଜାତକରେ ଅଶୁଭ ସ୍ଥାନରେ ବିରାଜମାନ କଲେ ଶରୀରର କେଶ ଅତି ଶୀଘ୍ର ଝଡ଼ିବା ଆରମ୍ଭ କରେ। ତେଣୁ କମ୍ ବୟସରେ କେଶ ଉପୁଡ଼ିବା ଶନିଙ୍କ ଦୁର୍ବଳତାକୁ ସୂଚିତ କରେ। ଶନି ଦଶା ପଡ଼ିଥିଲେ କେଶ ଉପୁଡ଼ିବା ସହ ଶରୀରରେ ଅନ୍ୟ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେଇଥାଏ। ଶାସ୍ତ୍ରମତ ଅନୁଯାୟୀ ଶନିଦେବଙ୍କର କ୍ରୋଧର ପ୍ରଭାବ ଆଖି ଓ ଦାନ୍ତ ଉପରେ ମଧ୍ୟ ପଡ଼ିଥାଏ। ଏହି କ୍ଷେତ୍ରରେ ଦାନ୍ତର ଅକାଳ ଦୁର୍ବଳତା, ଅସହ୍ୟ ଦାନ୍ତ ବିନ୍ଧା, ଚୁଟି ଝଡ଼ା ଆଦି ଲକ୍ଷଣ ଦେଖାଯାଏ। ଶନିଦେବ ମଣିଷର ଦୃଷ୍ଟିଶକ୍ତି ସହ ମଧ୍ୟ ଜଡ଼ିତ। ଯଦି ଦୃଷ୍ଟିଶକ୍ତି ଦୁର୍ବଳ ହେବାକୁ ଲାଗେ, ତେବେ ଏହା ବୁଝିବା ଉଚିତ ଯେ ହୁଏତ ଆପଣଙ୍କର ଶନି ଦଶା ଆରମ୍ଭ ହୋଇଯାଇଛି। ତେବେ ଶନିଦେବଙ୍କୁ ଶାନ୍ତ କରିବାର କିଛି ଉପାୟ ମଧ୍ୟ ରହିଛି। ଯଦି ଆପଣଙ୍କ ଶରୀରରେ ଏମିତି କିଛି ପରିବର୍ତ୍ତନ ଦେଖାଯାଉଛି, ତେବେ ଆପଣ ଶନି ଉପାସନା ଆରମ୍ଭ କରିଦେବା ଆବଶ୍ୟକ। ଏଥିପାଇଁ ପ୍ରତି ଶନିବାର ଶନିଙ୍କର ନାମ ଜପ କରିବା ସହ ସୋରିଷ ତେଲରେ ଦୀପ ଜାଳିବାର ପ୍ରଥା ମଧ୍ୟ ରହିଛି। ଏତଦ୍ ବ୍ୟତୀତ ଏକ ଛୋଟ ମାଟି ଖଡ଼ିରେ ସୋରିଷ ତେଲ ଭର୍ତ୍ତି କରି ମାଟିରେ ପୋତିଦେଲେ ଶନିଦେବଙ୍କ କୁଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। Bureau report, RCN Odia.